ଯେଉଁ ଆଦିବାସୀମାନଙ୍କର ଅବଦାନ, ସେ ଅବଦାନକୁ ଆଜି ମନେ ରଖିବା ପାଇଁ ସେ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପ ଭିତରେ ଆଜି ହେଉଛି ଜନଜାତି ଗୌରବ ଦିବସ।
ମିଡିଆ ଫ୍ରେଣ୍ଡ ଏବଂ ଆମର ଏ ଅଞ୍ଚଳର ବୁଦ୍ଧିଜୀବୀ, ଚାଷୀ ମା ଭଉଣୀ ଏବଂ ଛାତ୍ରଛାତ୍ରୀ, ଆଜି ଏକ ପବିତ୍ର ଦିବସ। ଏହି ଦିବସକୁ ବର୍ତ୍ତମାନ ଅଲ୍ ଇଣ୍ଡିଆ ଲେଭେଲରେ ପାଳନ କରାଯାଉଛି ଏବଂ ଏହି ସମ୍ବଲପୁର ଜିଲ୍ଲାର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଭଗବାନ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଏଠି ପାଳନ କରାଯାଉଛି।
ଧରତୀ ଆବା ବୀର ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମତିଥି।
ତେଣୁ ଏହି ଅବସରରେ ସମସ୍ତ ବୁଦ୍ଧିଜୀବୀଙ୍କୁ ସ୍ୱାଗତ କରୁଛି।
ଭଗବାନଙ୍କ ବିର୍ସା ମୁଣ୍ଡାଙ୍କ ଜନ୍ମ ଦିବସକୁ ଜନଜାତି ଗୌରବ ଦିବସ ଭାବରେ ସାରା ଭାରତବର୍ଷ ପାଳନ କରୁଛି।
ଆକ୍ଚୁଆଲି ଆମେ ଜାଣିଥିବା ବିର୍ସା ମୁଣ୍ଡାଙ୍କର ତାଙ୍କର ଆଚିଭମେଣ୍ଟ, ତାଙ୍କର ସାକ୍ରିଫାଇସ୍ ସମସ୍ତେ ଜାଣିଛନ୍ତି।
ଆଜି ବି ମୋ କୁଚିଣ୍ଡା, ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଏ ଦିବସକୁ ଶୋଭାଯାତ୍ରା ମାଧ୍ୟମରେ, ପାରମ୍ପରିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କାର୍ଯ୍ୟକ୍ରମ କରିବା ସହିତ ତାଙ୍କୁ ମନେ ପକାଉଛୁ।
ତାଙ୍କର ସେଇ ଜନ୍ମଦିନ ଅବସରରେ ଆମେ ନିହାତି ରୂପେ ତାଙ୍କର ସେଇ ଉତ୍ସର୍ଗୀକୃତ ଜୀବନକୁ ଆମେ ଅନୁପ୍ରାଣିତ ହେବା। ତାଙ୍କର ନାଁରେ ବହୁତ ସ୍କିମ୍ ବାହାରିଛି, ତାଙ୍କର ନାଁରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି।
କାରଣ ଯେଉଁ ଆଦିବାସୀ ଅଛନ୍ତି, ଏ ଆଦିବାସୀମାନଙ୍କର ଭାରତ ସ୍ୱାଧୀନତା କରିବାରେ ତାଙ୍କର ଭୂମିକା ଅତୁଳନୀୟ।
ଏବେ ମଧ୍ୟ ଅନେକ ଆଦିବାସୀ ଭାଇ ଭଉଣୀମାନେ ତାଙ୍କର ବେସିକ ଜିନିଷରୁ ପାଇନାହାନ୍ତି, ତେଣୁ ତାହାକୁ କେମିତି ବିକାଶ କରାଯାଇପାରିବ, ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏବଂ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଉଭୟ ବିଭିନ୍ନ ସ୍କିମ୍ କରିଛନ୍ତି।
ଇଂରେଜମାନଙ୍କୁ ଯେଉଁ ପ୍ରକାର ବିରୋଧ କରିଥିଲେ, ଏ ପ୍ରକାର ନମୁନା କେବଳ ଗୋଟିଏ ଅଞ୍ଚଳ ନୁହେଁ, ବିର୍ସା ମୁଣ୍ଡା ନୁହନ୍ତି, ଶହ ଶହ ହଜାର ହଜାର ଶହୀଦ ହେଇଛନ୍ତି, ଜୀବନକୁ ଝାସ ଦେଇଛନ୍ତି।
ସେ ନୂଆ ସ୍କିମ୍ ମାନଙ୍କ ମଧ୍ୟରେ ଆମ ଜିଲ୍ଲାରେ 265ଟି ଗାଁକୁ ଆମର ନିଆଯାଇଛି ଏବଂ ସେଇ 265ଟି ଗାଁରେ ନୂଆ ଏକ ରେସିଡେଣ୍ଟ ହେବ, ବିଭିନ୍ନ ରାସ୍ତାଘାଟ ତିଆରି ହେବ ଏବଂ ପ୍ରାଥମିକ ଯେଉଁ ବେସିକ୍ ଫେସିଲିଟି ହେବା କଥା ତାହା କାର୍ଯ୍ୟକାରୀ କରାଯିବ।
ଏ ପ୍ରକାରର ନମୁନା ବି ଆମ ଇତିହାସ ପୃଷ୍ଠାରେ ମିଳିଥାଏ। ସେଇ ଦୃଷ୍ଟିରୁ ଆଦିବାସୀମାନଙ୍କର ଯେଉଁ ମହତ୍ଵ ଅଛି ଦେଶ ପାଇଁ, ସମାଜ ପାଇଁ, ଭାରତବର୍ଷ ପାଇଁ, ସେ ଜନଜାତିମାନଙ୍କର ଆଜିର ଦିନରେ ହିଁ ମନେ ରଖିବାର ଆବଶ୍ୟକ ଅଛି।
ତେଣୁ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଆପଣଙ୍କର ସହଯୋଗ ନିହାତି ରୂପେ ଆବଶ୍ୟକ କରିବୁ ଏବଂ ଆମେ ତାଙ୍କର ଏହି ପରିପ୍ରେକ୍ଷୀରେ ସେଇ ବୀର ପୁରୁଷର ଆମେ ନିହାତି ରୂପେ ଜୀବନ ଗାଥାକୁ ଅନୁକରଣ କରିବା ଏବଂ ଆମେ ଅନୁପ୍ରାଣିତ ହେବା, ଯାହାଫଳରେ ଆମର ଆଦିବାସୀ ଭାଇ ଭଉଣୀମାନେ ତାଙ୍କର ଜୀବନକୁ ସାର୍ଥକ କରିପାରିବେ।
ଯେଉଁ ମାଟିରେ ଯିଏ ବି ଶହୀଦ ହେଇଛି, ଆଜି ଏ ଜନଜାତି ଗୌରବ ଦିବସ ପରିପ୍ରେକ୍ଷୀରେ ଆମେ ସେ ବିଷୟକୁ ମନେ ପକାଇବା। ଏଠିକାର ବି ମୁଁ ଦେଖୁଥିଲି କୁଚିଣ୍ଡାର 156 ଜଣ ଆଦିବାସୀ, ଯେଉଁମାନଙ୍କର କି ଆଜି ଇତିହାସ ପୃଷ୍ଠାରେ ନାହାନ୍ତି, କିନ୍ତୁ ଲଢ଼େଇ କରିଥିଲେ, ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ, ରଜାଙ୍କ
ଧନ୍ୟବାଦ, ରହୁଛି, ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍।
ବିରୁଦ୍ଧରେ ଲଢ଼େଇ କରିଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା, ଅବିଲ ଛବିଲ ଯେଉଁମାନେ ଥିଲେ ଏପରି ଲଢ଼େଇ କରିଥିଲେ ଯେ ବୀର ସୁରେନ୍ଦ୍ର ସାଏଙ୍କ ସହିତ ଯୋଗାଯୋଗ ରକ୍ଷା କରି ତାଙ୍କୁ ଏପରି ଲଢ଼େଇ କରିଥିଲେ, ସେ ଲଢ଼େଇ ଭିତରେ ତାଙ୍କୁ ଜେଲ୍ ଦିଆହେଇଥିଲା।
ବର୍ତ୍ତମାନ ମୁଁ ଅନୁରୋଧ କରିବି DWO ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ବଡ଼ପଣ୍ଡା ସାର୍ଙ୍କୁ, ସେ ଆସି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଆଜି ତାର ତଥ୍ୟ ଉନ୍ମୋଚନ ହେବା ପାଇଁ ଯାଉଛି। ତ ସେ ବିଷୟରେ ମୁଁ ନିଶ୍ଚିତ ଭାବରେ ଆଜି ଦିବସକୁ ଆଜି ମନେ ରଖିବା ଆବଶ୍ୟକ ମନେ କରୁଛି।